Good morning Odisha. ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ, ଶୁକ୍ରବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତେବେ ସେହି ଖବର ମଧ୍ୟରେ ରହିଛି ଇ ଶ୍ରମ କାର୍ଡ଼, କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ସୁନା ଦର, ରୂପା ଦର ଏବଂ ବିଶ୍ୱକପ୍ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହିସବୁ ଖବର ଗୁଡ଼ିକର ନିଶ୍ଚୟ ଲାଭ ଉଠାଇ ପାରିବେ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ବହୁମୁଖୀ ପ୍ରକଳ୍ପକୁ କ୍ୟାବିନେଟର ଅନୁମୋଦନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଜଳ ସମ୍ପଦ, ନଦୀ ବିକାଶ ଏବଂ ଗଙ୍ଗା ପୁନରୁଦ୍ଧାର ବିଭାଗର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ତ୍ୱରିତ ଜଳସେଚନ ଲାଭ କାର୍ଯ୍ୟକ୍ରମ ଅଧୀନରେ ଉତ୍ତରାଖଣ୍ଡର ଜାମରାଣୀ ଡ୍ୟାମ୍ ବହୁମୁଖୀ ପ୍ରକଳ୍ପକୁ ଅନ୍ତର୍ଭୁକ୍ତ କରିବାକୁ ଅନୁମୋଦନ କରିଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଇଂଲଣ୍ଡକୁ 8 ୱିକେଟରେ ପରାସ୍ତ କଲା ଶ୍ରୀଲଙ୍କା। ବେଙ୍ଗାଲୁରୁର ଏନ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଆଇସିସି ବିଶ୍ୱକପ୍ର ଏକ ମ୍ୟାଚ୍ରେ ଇଂଲଣ୍ଡକୁ 8 ୱିକେଟରେ ହରାଇ ଦେଇଛି ଶ୍ରୀଲଙ୍କା। ଇଂଲଣ୍ଡ ଦ୍ୱାରା ଖେଳାଯାଇଥିବା 157 ରନ୍ର ଲକ୍ଷ୍ୟକୁ ଶ୍ରୀଲଙ୍କା ମାତ୍ର 25.4 ଓଭରରେ 2ଟି ୱିକେଟ୍ ହରାଇ ରନ୍କୁ ପିଛା କରିନେଇଥିଲା। ଶ୍ରୀଲଙ୍କା ପକ୍ଷରୁ ପ୍ରଥମ ନିଶଙ୍କା 77 ରନ୍ କରିଥିଲା ବେଳେ ସଦିକା ସମରବିକ୍ରମା 65 ରନ୍ର ପାରି ଖେଳି। ଚଳିତ ବିଶ୍ୱକପ୍ରେ ବର୍ତ୍ତମାନର ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛି। ଦଳ ଏପର୍ଯ୍ୟନ୍ତ ମୋଟ 5ଟି ମ୍ୟାଚ୍ ଖେଳିଥିଲେ, 4ଟି ପରାଜୟ ବରଣ କରିଛି। ତ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କ'ଣ ଏଇ ବର୍ଷ ଇଂଲଣ୍ଡ ସେମିଫାଇନାଲକୁ ପ୍ରବେଶ କରିପାରିବ ହଁ କି ନା? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 409 ହିତାଧିକାରୀ ପାଇଲେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସୁନାଖଳାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିରରେ ଯୋଗଦେଇ ଅର୍ଥରାଶି ବଣ୍ଟନ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ସୁନାଖଳା ଡାକ ବଙ୍ଗଳା ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷା, ବାହାଘର ଆଦି ଯୋଜନାରେ 409 ଜଣ ହିତାଧିକାରୀଙ୍କୁ 2,48,19,000 ଟଙ୍କା ଅର୍ଥରାଶିର ଚେକ୍ ବଣ୍ଟନ କରିଛନ୍ତି ସାଂସଦ ମାନସ ମଙ୍ଗରାଜ।